ନମସ୍କାର, ଆପଣମାନଙ୍କୁ କୋଆସ୍ 2.0 ଏଜୁକେସନକୁ ସ୍ୱାଗତ। ଆପଣମାନେ ଯେମିତିକି ଜାଣିଛନ୍ତି, ବିଇଡ଼ି ଆପ୍ଲାଏ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଯେକୌଣସି ବ୍ରାଉଜରକୁ ଓପନ୍ କରି ସେଠାରେ ସାମ୍ସ ଓଡ଼ିଶା ପୋର୍ଟାଲକୁ ଭିଜିଟ୍ କରନ୍ତୁ। ତାପରେ ବିଇଡ଼ି କୋର୍ସକୁ ସିଲେକ୍ଟ କରନ୍ତୁ। ତାପରେ ନ୍ୟୁ ରେଜିଷ୍ଟ୍ରେସନକୁ କ୍ଲିକ୍ କରି ସେଠାରେ ନିଜର mobile number, email ID, date of ମାରିକି ଲଗ୍ଇନ୍ କରନ୍ତୁ। ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ ନିଜର ନମ୍ବର ଭେରିଫାଏ କରି। ଏହାପରେ ମେସେଜ୍ ଆସିବ କି ଆପଣ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ କରିସାରିଛନ୍ତି ବୋଲି। ଏହାପରେ ଆପଣ ବ୍ୟାକ୍ କରି ଆସିବେ ଏବଂ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବେ। ସେଠାରେ ନିଜର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ସାଇନ୍ ଇନ୍ କରିବେ। ବର୍ତ୍ତମାନ ଆପଣ ଏଇ ପେଜ୍କୁ ଆସିଯିବେ, ଆପଣଙ୍କ ପ୍ରୋଫାଇଲ୍ ପେଜ୍କୁ, ଯେଉଁଠିକି ଆପଣ ଡେଟ୍ ଲାଇନ୍ ସବୁ ଦେଖିପାରିବେ, କେବେ ଆବେଦନର ଶେଷ ତାରିଖ ସବୁ। ଏବଂ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବେ ନାହିଁ ଏବଂ ଲେଫ୍ଟ ସାଇଡ଼୍ରେ ଯେଉଁ ଅରେଞ୍ଜ ଏରୋ ମାର୍କ ଅଛି, ସେଇଟାକୁ କ୍ଲିକ୍ କରିକି ଆପଣ ପ୍ରୋଫାଇଲ୍ ତଳକୁ ଯେଉଁ ଅଛି ଆପ୍ଲିକେସନ୍ ଫର୍ମ, ସେଇଟାକୁ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ପଚାରିବ, ଆପଣ ନୋଟିଫିକେସନ୍କୁ ପଢ଼ିଛନ୍ତି କି ନାହିଁ। ୟେସ୍ ମାରିବେ, ନୋ ମାରିଲେ ଆଗେଇବ ନାହିଁ। ଏବଂ ସିଲେକ୍ଟ କୋର୍ସ ମାରିବେ, ବିଇଡ଼ି। ଏବଂ ଏହାପରେ ସେ
ସେ ପଚାରିବ କି ଡିଜି ଲକର୍ ଜରିଆରେ ଆପଣ ଆପ୍ଲିକେସନଟିକୁ ସବମିଟ୍ କରିବା ପାଇଁ ଚାହୁଁଛନ୍ତି କି, ସେଟା ଗୋଟେ ପଚାରିବ। ଆପଣ ୟେସ୍ କରିକି ଆଗେଇ ପାରିବେ, ନହେଲେ ନୋ କରି ସିମ୍ପଲି ଏମିତି ଆପଣ ନିଜ ପ୍ରୋଫାଇଲ୍ ପେଜ୍କୁ ଯାଇକି ଆପ୍ଲାଏ କରିପାରିବେ।
ଏହା ପୂର୍ବରୁ ଆପଣଙ୍କୁ ସମସ୍ତ ଡକୁମେଣ୍ଟ ନିଜ ପାଖରେ ରଖିଥିବା ଆବଶ୍ୟକ, ଯେମିତି matric certificate, marksheet, caste certificate, resident certificate, income certificate, disability certificate with bar code, ex serviceman certificate, photocopy, Aadhaar card, bank passbook xerox, ଏସବୁ ଆପଣଙ୍କୁ ନିଜ ପାଖରେ ରଖିଥିବା ଏସବୁ ଡିଟେଲ୍ ଭର୍ତ୍ତି କରି ଆପଣ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ, ସବମିଟ୍ କରିଦିଅନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ଖୁବ୍ ଶୀଘ୍ର ପହଞ୍ଚିଯିବ। ତା ପୂର୍ବରୁ ସର୍ଭର ବି ଡାଉନ୍ ହେଇଯିବ। ତେଣୁକରି ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଧନ୍ୟବାଦ।